ଅଯୋଧ୍ୟାରେ ଭବ୍ୟ ମନ୍ଦିର କିଭଳି, କେଉଁ ଢାଞ୍ଚାରେ ତିଆରି କରାଯିବ ମନ୍ଦିର, ସେ ବାବଦରେ ଅଧିକ ସୂଚନା ନେବା। ମଧୁ ମୋ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ମଧୁ, ରାମ ମନ୍ଦିରର ଢାଞ୍ଚା କ'ଣ ରହିବ, ସେଇ ଯେଉଁ ଆର୍କିଟେକ୍ଚର ବା ଯେଉଁ ସ୍ଥାପତ୍ୟ ହେବ ତାର ପୁରା ରୂପରେ କ'ଣ ରହିବ, ସେ ବାବଦରେ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିହାତି ଭାବରେ ଶ୍ରୀବତ୍ସ, ଯେଉଁଭଳି ଭାବରେ ଆଜିର ଦିନକୁ ସମସ୍ତଙ୍କର ଅପେକ୍ଷା ରହିଛି, ଆଉ କିଛି କ୍ଷଣର ଅପେକ୍ଷା ରହିଛି, ବର୍ଷ ବର୍ଷ ଧରି ହୋଇ ଆସୁଥିବା ପ୍ରତୀକ୍ଷାର ଅନ୍ତ ହେବ। ପ୍ରଥମ ପର୍ଯ୍ୟାୟ ଆଜି କାର୍ଯ୍ୟକ୍ରମ ଶିଳାନ୍ୟାସ ହେବ। ତେବେ ମନ୍ଦିରର ରୂପରେଖ କ'ଣ ରହିବ, କିଭଳି ଭାବରେ ମନ୍ଦିର ନିର୍ମାଣ କରାଯିବ, ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଦେଶରେ ତ ଅନେକ ରାମ ମନ୍ଦିର ରହିଛି, ତେବେ ଜନ୍ମଭୂମିରେ ବିରାଜମାନ କରିବେ ରାମଲାଲା, ସେଥିପାଇଁ ଶ୍ରଦ୍ଧାଳୁଙ୍କ ମନରେ ଉତ୍କଣ୍ଠା ଭରିଯାଇଛି। 90 ଦଶକରେ ରାମ ମନ୍ଦିର ନିର୍ମାଣ ଡିଜାଇନକୁ ବିଶ୍ୱ ହିନ୍ଦୁ ପରିଷଦ ପ୍ରସ୍ତୁତ କରିଥିଲା। ତେବେ ଏହି ସ୍ଥାପତ୍ୟକୁ ଆହୁରି ସୁଦୃଶ୍ୟ କରିବା ସହ ଶ୍ରଦ୍ଧାଳୁଙ୍କର ସୁବିଧାକୁ ଆଖି ଆଗରେ ରଖି ଡିଜାଇନକୁ ସଂଶୋଧନ କରାଯାଇଛି, ଯାହା ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା। ମୂଳ ଡିଜାଇନକୁ ପ୍ରସ୍ତୁତ କରିଛନ୍ତି ଗୁଜରାଟର ପ୍ରସିଦ୍ଧ ସ୍ଥପତି ଚନ୍ଦ୍ରକାନ୍ତ ସୋମପୁରା। ସଂଶୋଧିତ ଡିଜାଇନ ଅନୁଯାୟୀ ନାଗରା ଶୈଳୀରେ ନିର୍ମାଣ ହେବ ଏହି ଭବ୍ୟ ମନ୍ଦିର, ଯେଉଁଠି ରାମଲାଲା ବିରାଜମାନ କରିବେ। ସେହି ଗର୍ଭଗୃହ ଉପରେ ସୁଉଚ୍ଚ ଶିଖର ନିର୍ମାଣ କରାଯିବ। ତେବେ କ'ଣ ରହିବ ତାର କାରୁକାର୍ଯ୍ୟ, କିଭଳି ଭାବରେ ମନ୍ଦିର ରହିବ, ପୁରା ଡିଟେଲ୍ସ ଆମେ ଶ୍ରୀବତ୍ସ ଦେବା। ମୁଖ୍ୟ ମନ୍ଦିରର ଉଚ୍ଚତା 161 ଫୁଟ ରହିବ। ବିଶାଳ ମନ୍ଦିରର ଲମ୍ବ ରହିବ 268 ଫୁଟ ଲମ୍ବା ଏବଂ ଚଉଡ଼ା ରହିବ 150 ଫୁଟ। ଅଗଷ୍ଟ 5 ତାରିଖରେ ରାମ ଜନ୍ମଭୂମିରେ ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ। ମାନେ ଆଜି ସେହି ଦିନ ଧାର୍ଯ୍ୟ ହୋଇଛି, ଆଉ କିଛି ସମୟର ଅପେକ୍ଷା ହିଁ ରହିଛି, ଯାହା ଅନ୍ତ ଘଟିବାକୁ ଯାଉଛି। ମୂଳ ଦୁଆରେ ରହିବ ରୂପା ଇଟା, 40 କେଜିର ରୂପା ଇଟା ରହିବ ମୂଳ ଦୁଆରେ, ଆଉ ତା ଉପରେ ହିଁ ଠିଆ ହେବ ଏହି ଭବ୍ୟ ସୁଉଚ୍ଚ ମନ୍ଦିର। ମନ୍ଦିରର ଗର୍ଭଗୃହ ଅଷ୍ଟକୋଣୀ ଡିଜାଇନରେ ପ୍ରସ୍ତୁତ କରାଯିବ। ପୂର୍ବ ଡିଜାଇନରେ 3ଟି ଗମ୍ବୁଜ ବ୍ୟବସ୍ଥା ଥିବାବେଳେ ନୂଆ ଡିଜାଇନରେ ରହିବ 5ଟି ଗମ୍ବୁଜ। ସମ୍ପୂର୍ଣ୍ଣ ମନ୍ଦିର 3 ମହଲା ବିଶିଷ୍ଟ ହେବ। ସମ୍ପୂର୍ଣ୍ଣ ମନ୍ଦିର 318ଟି କାରୁକାର୍ଯ୍ୟ ଖଚିତ ସ୍ତମ୍ଭ ଉପରେ ସ୍ଥାପନ କରାଯିବ। ପ୍ରତି ମହଲାରେ ରହି 106ଟି ଲେଖାଏଁ ସ୍ତମ୍ଭ ରହିବ। ମନ୍ଦିରର ପ୍ରତି ମହଲାର ପରସ୍ପର ସହ ଏଠାରେ ସାମଞ୍ଜସ୍ୟ ରହିବ। ମନ୍ଦିରରେ ରହିବ 24ଟି ମାର୍ବଲ ନିର୍ମିତ ଦୁଆର। ଅଷ୍ଟକୋଣୀ ଗର୍ଭଗୃହ, 318ଟି ସ୍ତମ୍ଭ, 24ଟି ଦୁଆର, ଏସବୁ ଗାଣିତିକ ସଂଖ୍ୟା ରାମଲାଲାଙ୍କ ଭବ୍ୟ ମନ୍ଦିରର ଆଧାର ରହିବ। ମନ୍ଦିରର ମୁଖ୍ୟ ପ୍ରବେଶ ପଥ 10 ଫୁଟ ବିଶିଷ୍ଟ ରହିବ, ଯେଉଁ ପଥରେ ଭକ୍ତ, ଶ୍ରଦ୍ଧାଳୁ ଏବଂ ପୂଜକ ଯିବା ଆସିବା କରିବେ। ମୁଖ୍ୟ ମନ୍ଦିର ଚାରିପଟେ ଛୋଟ ଛୋଟ ଅନେକ ମନ୍ଦିର ନିର୍ମାଣ କରାଯିବ, ଯାହାର ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଛି। ମନ୍ଦିର ପରିସରରେ ରହିବ ପ୍ରାର୍ଥନା ପ୍ରକୋଷ୍ଠ, ବୈଦିକ ପାଠଶାଳା ସହ ସାଧୁସନ୍ଥଙ୍କ ପାଇଁ ଶାନ୍ତି ନିବାସ ଏବଂ ଯାତ୍ରୀ ନିବାସ ମଧ୍ୟ ରହିବ। ଏହା ସହ ସଂଗ୍ରହାଳୟ ଏବଂ କ୍ୟାଫେଟେରିଆ ମଧ୍ୟ ରହିବ ଏହି ମନ୍ଦିର ପରିସରରେ। ଅଯୋଧ୍ୟା ରାମ ମନ୍ଦିର ହେବ ବିଶ୍ୱର ତୃତୀୟ ବୃହତ୍ତମ ହିନ୍ଦୁ ମନ୍ଦିର। ଆଉ ଏହାକୁ ନେଇ ଯେଉଁଭଳି ଭାବରେ ନକ୍ସା ପ୍ରସ୍ତୁତ କରାଯାଇଛି, ଆଜି ତାର ପ୍ରଥମ ପର୍ଯ୍ୟାୟ, ପ୍ରଥମ ପାହାଚ ଭୂମି ପୂଜନ ହେବ, ଶିଳାନ୍ୟାସ ହେବ ଶ୍ରୀବତ୍ସ, ଯାହାକୁ ନେଇ ବର୍ତ୍ତମାନ କେବଳ ଅଯୋଧ୍ୟାବାସୀ ନୁହନ୍ତି, ପୁରା ଦେଶବାସୀ ଉତ୍କଣ୍ଠାର ସହିତ ସେହି ଐତିହାସିକ ମୁହୂର୍ତ୍ତକୁ ହିଁ ଅପେକ୍ଷା କରିଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ଯାହା ଯାହା କାର୍ଯ୍ୟସୂଚୀ ରହିଥିଲା, ସେହି ଅନୁସାରେ ହିଁ କାର୍ଯ୍ୟ ବର୍ତ୍ତମାନ ସମାପନ ହୋଇ ହୋଇଯାଉଛି ଏବଂ 12ଟା 30 ମିନିଟ୍ ସେହି ଅପେକ୍ଷା ରହୁଛି। ଟିକେ ହୁଏତ ସମୟରେ ଏପଟ ସେପଟ ହୋଇପାରେ, ଯେଉଁଭଳି ଭାବରେ ଏ ଭବ୍ୟ ଆୟୋଜନ କରାଯାଇଛି ଶ୍ରୀବତ୍ସ।